ଆଜି ବି ଅଚଳାବସ୍ଥା। ଗୃହ କାର୍ଯ୍ୟ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲେ ବିରୋଧୀ। ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବିରେ କଂଗ୍ରେସ ଅଡ଼ି ବସିଛି। ଘଣ୍ଟ, ତୁରୀ ଓ ଗିନି ବଜାଇ ପ୍ରତିବାଦ ଜାରି ରଖିଛି। ଆଉ ଅନୁସୂଚିତ ଜାତି, ଜନଜାତି ଓ ଓବିସିଙ୍କୁ ସଂଖ୍ୟା ଅନୁପାତରେ ଶିକ୍ଷା ଓ ନିଯୁକ୍ତିରେ ସଂରକ୍ଷଣ ଦାବି କରିଛି ବିଜେଡି। ପ୍ଲାକାର୍ଡ ଧରି ବିଜେଡି ହଟ୍ଟଗୋଳ କରିଥିଲା। ନିଜ ଆସନକୁ ଯିବାକୁ ବାଚସ୍ପତି ଯେତେ ବୁଝାଇଲେ ବି ବୁଝିନଥିଲେ ବିରୋଧୀ। ଫଳରେ ବାଧ୍ୟ ହୋଇ ଗୃହକୁ ଆଗ 11:30 ଯାଏ ମୁଲତବୀ କରିଥିଲେ ବାଚସ୍ପତି। ଏହାପରେ ଗାନ୍ଧୀ ମୂର୍ତ୍ତି ତଳକୁ ଯାଇ ଧାରଣା ଦେଇ ପ୍ରତିବାଦର ସ୍ୱରକୁ ଶାଣିତ କରିଥିଲା କଂଗ୍ରେସ। ଯେପର୍ଯ୍ୟନ୍ତ ଗୃହ କମିଟି ହୋଇନି, ସେ ପର୍ଯ୍ୟନ୍ତ ଏମିତି ପ୍ରତିବାଦ ଜାରି ରହିବ ବୋଲି ରୋକଠୋକ ଶୁଣାଇ ଦେଇଛି କଂଗ୍ରେସ। ମୋହନ ସରକାରଙ୍କ ନିଦ ଭାଙ୍ଗିବାକୁ ଏହାଛଡ଼ା କଂଗ୍ରେସ ପାଖରେ ଆଉ କିଛି ରାସ୍ତା ନାହିଁ। କିଏ ଛି ଛି ନନି ଗୀତରେ ସରକାରଙ୍କୁ ସମାଲୋଚନା କରିଥିଲା ତ କିଏ ତୁରି ବଜାଇ କଟାକ୍ଷ କରିଥିଲା। ଆଉ ବିଜେଡି ସଭ୍ୟ ବିଧାନସଭା ମୁଖ୍ୟ ପ୍ରବେଶ ପଥ ବନ୍ଦ କରି ଧାରଣା ଦେଇଥିଲେ। ଗୃହ ଭିତରେ କାହାରିକୁ ପୁରାଇ ଦେବୁନି ବୋଲି ଧମକ ଦେଇଥିଲେ। ଯାହାର ଯେତିକି ହକ୍ ସେତିକି ଦିଅ କହି ନାରାବାଜି କରିଥିଲେ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣର ଅସଙ୍ଗତି ଦୂର କରିବାକୁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଥିଲେ।
ସୁରକ୍ଷା, ଝିଅମାନେ ନିର୍ଯାତିତ ହେଉଛନ୍ତି। ଇଏ ସରକାର 8-9 ମାସରେ ବର୍ତ୍ତମାନ ହୁ ହୋଇ କରି ମାଆମାନଙ୍କର ନିର୍ଯାତନା ବଢ଼ି ବଢ଼ି ଯାଉଛି, ହତ୍ୟା ହେଉଛି, ଗଣଦୁଷ୍କର୍ମ ହେଉଛନ୍ତି। ନଳକଙ୍କାଳ ମଧ୍ୟ ଆପଣ ଟିକାବାଲିରେ ମଧ୍ୟ, କନ୍ଧମାଳରେ ମଧ୍ୟ ବାହାରିଛି। ଆଉ ପ୍ରତିଦିନ ଆମେ ଯେଉଁ କଥା କହୁଛୁ, ମାଆମାନେ ଯେଉଁ ବର୍ତ୍ତମାନ ସୁରକ୍ଷିତ ହେବେ ନାହିଁ। ଆପଣ ଜାଣିଛନ୍ତି, 2020ରୁ 2024 ଭିତରେ 44,823 ଜଣ, ମାନେ ଆପଣ ଦେଖିବେ ସବୁ ପ୍ରଦେଶ ଅପେକ୍ଷା ଆମ ପ୍ରଦେଶରେ ମା ମାନେ ନିଖୋଜ ହେଉଛନ୍ତି, ବାଳିକାମାନେ ନିଖୋଜ ହେଉଛନ୍ତି, ଶିଶୁମାନେ ନିଖୋଜ ହେଉଛନ୍ତି। ରାଜ୍ୟ ସରକାର ଆଜି ଇଏ ସରକାର ବର୍ତ୍ତମାନ ଆସିଛି, ଆମେ ଯେଉଁ ମୂକ ବଧିର ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛି। ଆମେ ଯେଉଁ ବିରୋଧୀ ଦଳ ଆମେ ମାଗ କରୁଛୁ, କଂଗ୍ରେସ ଦଳ ଯେଉଁ ମାଗ କରୁଛି ଯେ ଆମେ ଗୃହ କମିଟି ଗୋଟେ କରାଯାଉ ସର୍ବଦଳୀୟ ଭାବରେ, ସବୁ ଦଳର ଥାନ୍ତୁ, ତାଙ୍କ ଦଳର ଚେୟାରମ୍ୟାନ୍ ଥାନ୍ତୁ, ଆମେ କିଛି କହିବାର ନାହିଁ, କିନ୍ତୁ ଗୃହ କମିଟି ଆବଶ୍ୟକତା ଅଛି। ମା ମାନେ ସୁରକ୍ଷିତ ଯଦି ହେବେ ନାହିଁ, ଏ ରାଜ୍ୟ ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ଆମେ ଯେଉଁ କଥା କହିକି ଆସୁଛୁ, ସେମାନେ ସେ କଥାକୁ ଆମେ ବାରମ୍ବାର ଉଠୁଛୁ ବର୍ତ୍ତମାନ।
ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ସରକାର ଗୋଟେ ଗଠନ କରିନାହାନ୍ତି, ଗୋଟେ ହାଉସ୍ କମିଟି ଗଠନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମେ ଆମର ନିଜର ସ୍ୱାର୍ଥ ଏଠି ଦେଖୁନୁ, ଆମେ ଦେଖୁଛୁ ରାଜ୍ୟର ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, ଶିଶୁମାନଙ୍କର ସ୍ୱାର୍ଥ, ଏଇ ଜିନିଷଟାକୁ ଆମେ ଦେଖୁଛୁ। ଏବଂ ଯେଉଁ ପର୍ଯ୍ୟନ୍ତ ସରକାର, ଅନ୍ଧ ସରକାର, କାଲା ସରକାର ଯଦି ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଘଣ୍ଟି ବାଜିବ।
ମାନଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ସେମାନଙ୍କ ପାଖରେ କୌଣସି ପ୍ରଶ୍ନର ଗୋଟିଏ ବି ଉତ୍ତର ନାହିଁ। ଯେତେବେଳେ ବିରୋଧୀ ଦଳ ଲୋକମାନଙ୍କର ସ୍ୱରକୁ ଶାଣିତ ଭାବରେ ଉପସ୍ଥାପନ କରୁଛି, ସେତେବେଳେ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଗୃହ ଚଳେଇ ଦେଉନାହାନ୍ତି। ଗୃହ ଚଳେଇବା ଦାୟିତ୍ୱ ହେଉଛି ସରକାରୀ ଦଳର। ଗୃହ ଚଳେଇବା ଦାୟିତ୍ୱ ହେଉଛି ସରକାରୀ ଦଳର ପ୍ରଧାନ କର୍ତ୍ତବ୍ୟ। କେମିତି ତାଙ୍କର ବିରୋଧୀ ଦଳ କଥାକୁ ଶୁଣିବେ, ପଦକ୍ଷେପ ନେବେ ଏବଂ ଗୃହ ଚଳାଇବେ, ଏ ହେଲା କଥା। ଆଜି ଆମେ ଆନ୍ଦୋଳନ କରିବାର କାରଣ ହେଉଛି ଇଏ ଦ୍ୱିତୀୟ ଦିନରେ ଯେ ଆମେ ଦେଖୁଛୁ ଏ ସରକାର ଉପରେ ପ୍ରଭାବ ସାମାନ୍ୟତମ ପଡ଼ୁନି। କଂଗ୍ରେସ ଦଳ ଯେତେବେଳେ ଘଣ୍ଟା ଘଣ୍ଟି ବଜାଉଛନ୍ତି, ସେମାନେ ତାଙ୍କୁ ଗୃହ ଚଳାଇବାକୁ ମନେଇ ପାରୁନାହାନ୍ତି। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଆଲୋଚନା କରିବାକୁ, କିନ୍ତୁ ଗୃହ ଚାଲି ନ ପାରିବା ଫଳରେ ଆମ ପାଖରେ ସୁଯୋଗ ନଥିବାରୁ ଆମେ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇ ନେଲୁ। ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ନେବାର କାରଣ ହେଉଛି, ଯଦି ଗୃହ ନ ଚାଲିବ ତାହେଲେ ବିଧାନସଭା ଭିତରକୁ ସରକାରୀ ଦଳର ବିଧାୟକମାନେ ପଶିବେ କାହିଁକି? ତେଣୁ ଆମେ ମୁଖ୍ୟ ଗେଟ୍ରେ ଆଜି ଆନ୍ଦୋଳନ କଲୁ, ତାଙ୍କୁ ଚେତାବନୀ ଦେଲୁ। ଆଜି ହେଉଛି ଏକ ଟୋକେନ୍ ଆନ୍ଦୋଳନ ବା ସିମ୍ବଲିକାଲ ଆନ୍ଦୋଳନ, ଇଏ ହେଉଛି ପ୍ରତୀକାତ୍ମକ ଆନ୍ଦୋଳନ, ଯେଉଁଠି ଆପଣଙ୍କୁ ଆମେ ଜଣେଇଦେଲୁ ଯଦି ଓଡ଼ିଶାର ବହୁଜନମାନଙ୍କର SC, ST, ଓବିସିଙ୍କ ସଂଖ୍ୟା ହେଲା 94%, ଯଦି ସେମାନଙ୍କ କଥା ତୁମେ ନ ଶୁଣିବ ବା ପାଳନ ନ କରିବ, କାର୍ଯ୍ୟକାରୀ ନ କରିବ, ତାହେଲେ ତୁମର ବିଧାନସଭାକୁ ଆସିବାର କୌଣସି ଅଧିକାର ହିଁ ନାହିଁ।
ଆମର 94%, SC ST ମାନଙ୍କର 40 ଅଛି, ଆମେ ଅଛୁ। ଆମର 40% SC ST ଏବଂ 27%, 67%, 54 ଜାଗାରେ ଏବଂ SC, ST, OBC ଏବଂ ମାଇନରିଟି ହେଲେ 94%। ଇଏ ବହୁଜନ ମାନଙ୍କର କଥା, ଏମାନଙ୍କୁ ନ୍ୟାୟ ଦେବା, ସାମାଜିକ, ସାମ୍ବିଧାନିକ, ଗଣତାନ୍ତ୍ରିକ ନ୍ୟାୟ ଦେବାର ବ୍ୟବସ୍ଥା ତାକୁ କାୟମ କରିବା ପାଇଁ ହେବ। ସେଇଥିପାଇଁ ଜନଗଣନା ମାଧ୍ୟମରେ ଆମେ।
ମୁଖ୍ୟ ପ୍ରବେଶ ପଥ ବନ୍ଦ କରି ବିଜେଡି ଧାରଣା ଦେଇଥିବାରୁ ଶାସକ ଦଳ ସଭ୍ୟ ଗୃହ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଶାସକ ଦଳ କହିଛି, ଦୈନିକ ବିଧାନସଭା ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
ଅରୁଣ ସାହୁ ତ ସେଦିନ କହୁଥିଲେ ଆମ ପାଟି ଚଞ୍ଚୁ ଖୋଲୁ ନଥିଲା, କାହିଁକି ଆପଣମାନଙ୍କର ଚଞ୍ଚୁ ଖୋଲୁ ନଥିଲା?
ରାଜ୍ୟବାସୀଙ୍କ ଟଙ୍କାରେ ଚାଲୁଥିବା ବିଧାନସଭାକୁ ଜାଣିଶୁଣି ବିରୋଧୀ ଅଚଳ କରୁଛନ୍ତି।
କାହାର ପ୍ରେସରରେ ଆପଣ?
ରାଜ୍ୟବାସୀ ବିରୋଧୀଙ୍କ ଆଚରଣ ଓ ଉଚ୍ଚାରଣକୁ ଦେଖୁଛନ୍ତି, ଜବାବ ଦେବେ। ମୁଖ୍ୟ ପ୍ରବେଶ ପଥ ବନ୍ଦ କରି ବସିଥିବା ବିଜେଡି 24 ବର୍ଷ ଶାସନରେ ରହି ବି ପଛୁଆ ବର୍ଗ ପାଇଁ କିଛି କଲେନି। ଏବେ ତୁଚ୍ଛା ଡ୍ରାମା କରୁଛନ୍ତି। ଏଭଳି ହୀନ ରାଜନୀତି ଲାଗି ଆଗକୁ ବୋଧହୁଏ ବିରୋଧୀ ଦଳରେ ବସିବା ପାଇଁ ସଂଖ୍ୟା ପାଇନପାରେ ବିଜେଡି।
ଅରୁଣ ସାହୁ ତ ସେଦିନ କହୁଥିଲେ ଆମ ପାଟି ଚଞ୍ଚୁ ଖୋଲୁ ନଥିଲା, କାହିଁକି ଆପଣମାନଙ୍କର ଚଞ୍ଚୁ ଖୋଲୁ ନଥିଲା? କାହାର ପ୍ରେସରରେ ଆପଣମାନେ ପାଟି ଚୁପ୍ କରିକି ବସିଥିଲେ? ଆଜି ଯେତେବେଳେ ଲୋକଙ୍କ ସରକାର ଆସିଛି, ସାଧାରଣ ଲୋକ ଆଜି ପ୍ରଶ୍ନୋତ୍ତର କାଳ ମଧ୍ୟ ବନ୍ଦ ହେଇଯାଇଛି। ଦେଖନ୍ତୁ, କ୍ରମାଗତ ଭାବରେ ଗୋଟେ ଦିନ ବିଧାନସଭା ଚାଲିଲେ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ସାଧାରଣ ଲୋକଙ୍କର କଥା ଆଲୋଚନା ହେବା କଥା ବିଧାନସଭାରେ, ଅଞ୍ଚଳର ସମସ୍ୟା ସମାଧାନର ନିର୍ଯାସ ବାହାରିବା କଥା ବିଧାନସଭାରେ, କେଉଁଠି ନା କେଉଁଠି ବିରୋଧୀ ଦଳ ବା ମୁଖ୍ୟ ବିରୋଧୀ ଦଳ ଯେଉଁ ବିଜୁ ଜନତା ଦଳ ଆଜି ମୁଖ୍ୟ ଫାଟକ ଦୁଆରେ ବସିକି ଯେଉଁଭଳି ଭାବେ କୁତ୍ସା ରଚନା କରୁଛନ୍ତି, କେଉଁଠି ନା କେଉଁଠି ଏ ନିନ୍ଦନୀୟ ବିଷୟ। ଏଭଳି ଗଣତନ୍ତ୍ରରେ ଏ କାର୍ଯ୍ୟକ୍ରମ ଶୋଭା ପାଏ ନାହିଁ।
24 ବର୍ଷ ଶାସନ ଦାୟିତ୍ୱରେ ରହିଲେ ଏବଂ ଓବିସି ମାନଙ୍କୁ ରିଜର୍ଭେସନ କାହିଁକି ଦେଲେ ନାହିଁ, ସିଏ ଜବାବ ନ ଦେଇକି ଚୋର ମଚଉଛି ସୋର। ମୁଁ ପଚାରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ ଯେ ରାଜା ସ୍ୱାଇଁଙ୍କର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସ୍ୱାଭିମାନ କୋଉଠି ବିକ୍ରି କରିଦେଇଥିଲେ ତାମିଲ ପାଖରେ ଯେ ଓବିସି ମାନଙ୍କର ସ୍ୱାର୍ଥ କଥା ସରକାରରେ ଥିଲାବେଳେ କହିପାରିଲେ ନାହିଁ? କିଏ ବାନ୍ଧିଥିଲା ତାଙ୍କ ମୁହଁକୁ? ନିଜକୁ ଓବିସି ମାନଙ୍କର ବହୁତ ବଡ଼ ଓକିଲ କହୁଥିବା ପାର୍ଟି ସବୁଠୁ ବେଶୀ ଯଦି ଓବିସି ମାନଙ୍କୁ କିଏ ଆଜି ହତାଦର କରିଛି, ସେ ହେଉଛି ବିଜୁ ଜନତା ଦଳ।
ମାରିକିରି ସରକାରକୁ ଶୁଣଉଛି।
ଘଣ୍ଟ, ବଇଁଶୀ, ଗିନି ଓ ତୁରୀରେ କମ୍ପୁଛି ଗୃହ।
ଯେଉଁ ପର୍ଯ୍ୟନ୍ତ।
ପ୍ଲାକାର୍ଡ ସହ ନାରାବାଜିରେ ଉଠୁଛି ପଡୁଛି ଗୃହ। କିନ୍ତୁ ବିଡ଼ମ୍ବନା, ସବୁ ଧୋଇ ହୋଇଯାଉଛି। ନା ଚାଲିପାରୁଛି ପ୍ରଶ୍ନକାଳ, ଶୂନ୍ୟକାଳ, ନା କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରୁଛି। 11:30 ପରେ ସମାନ ଅବସ୍ଥା ସୃଷ୍ଟି ହେବାରୁ ଗୃହକୁ ବାରମ୍ବାର ମୁଲତବୀ କରିବା ଛଡ଼ା ଚାରା ନଥିଲା ଯେମିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।